ବାଇଦ ବଜା କହ୍ନାଇ ରଜା ମୋ ବାଇଦ ବଜା।
ନା ନା, ସତ, ଜଗନ୍ନାଥଙ୍କ ଦ୍ୱାରା ମୁଁ ବଞ୍ଚି ଯାଇଛି।
ତାହେଲେ ତୁ ଆମ ଘରକୁ ଗଲୁନି କାହିଁକି?
ଯାଇଥିଲି। ନୂଆ ଜୀବନ ପାଇଁ କେତେ ଖୁସି ହେଇ ତତେ ଦେଖିବାକୁ ଦୌଡ଼ି ଯାଇଥିଲି। ବାପା ବୋଉ ମତେ ଦେଖି ଖୁସିରେ ପାଗଳ ହେଇଗଲେ। ତତେ ଦେଖିବା ପାଇଁ ଯେତେବେଳେ ଘର ଭିତରକୁ ଯାଏ, ବାପା ବୋଉ ଦ୍ୱାର ବନ୍ଧରେ ମୋ ପାଇଁ ଲକ୍ଷ୍ମଣ ଗାର ଟାଣିଲେ। ମୁହଁ ଲୁଚି ପଳେଇ ଆସିଲି। ଆଉ କାନ୍ଦୁଛୁ କାହିଁକି? ମୁଁ ତ ମୂର୍ଖ ଢୋଲିଆଟେ, ମତେ ବାହାରିଥିଲେ କଣ ପାଇଥାନ୍ତୁ? ଜିତଟା ଆମର ବହୁତ ପାଠ ପଢିଛି, ବଡ ଅଫିସର ହବ, ସେ ତତେ ବହୁତ ଖୁସି ରଖିବ।
ଏସବୁ କଣ କହୁଛି? ଜିତୁ ମୋ ସାନ ଭାଇ, ମୋ ପୁଅ, ସେ ମୋ ଲକ୍ଷ୍ମଣ। ଆଉ ଲକ୍ଷ୍ମଣ ପରି ସେ ମତେ ସବୁଦିନେ ଜଗି ରହିଛି।
ଜିତୁ କଣ ତା ମଥାରେ ସିନ୍ଦୁର ଦେଇନି?
ହଁ, ମୁଁ ଦୀପାଙ୍କ ମଥାରେ ସିନ୍ଦୁର ଦେଇଛି, ହେଲେ ସେ ସିନ୍ଦୁର ସ୍ୱାମୀର ସିନ୍ଦୁର ନୁହଁ, ସେ ସିନ୍ଦୁର ଦେବୀ ମାଙ୍କ ମଥାର ସିନ୍ଦୁର। କେବଳ ବାପା ବୋଉଙ୍କ କଥା ରଖିବା ପାଇଁ ଏଇ ଦୀପାକୁ ଦେବୀ ସଜେଇ ତା ମଥାରେ ସିନ୍ଦୁର ଦେଇଛି।
ଜିତୁ,
ଏ ଭାଇ, ଦୀପାପା କେବଳ ମୋ କାହ୍ନୁ ଭାଇର, କେବଳ ମୋ କାହ୍ନୁ।
କାହ୍ନୁରେ, ଆରେ ମୁଁ ଯଦି ଜାଣିଥାନ୍ତି ଏ ଦି ଜଣ ଏମିତି ଅଭିନୟ କରୁଛନ୍ତି ବୋଲି, ସେଦିନ ମୁଁ ତୋତେ ଜମା ଛାଡି ନଥାନ୍ତି ରେ ପୁଅ, ଜମା ମୁଁ ତୋତେ ସେଦିନ ଛାଡି ନଥାନ୍ତି।
ମାଉସୀ, ଛାଡ଼ି ଦେଇ ନଥିଲେ ଏ ମହାମିଳନ କଣ ସମ୍ଭବ ହେଇଥାନ୍ତା?
ହେଲା ପୁଅ, ହେଲା ହେଲା।
ସାଙ୍ଗ, ଘର ଡିହବାଡ଼ି ଯାତ୍ରା ସବୁ ବିକ୍ରି କରିଦିଏ।
ଅପରାଧ ପିଠା ପଡିବ।
ଆହୁରି ପିଟିବ।
ବଦମାସ ଟୋକା। ପିଟ, ମଉସୀ, ପିଟ ପିଟ ପିଟ।
ଏ ଆସିଗଲା।
ଏକାବେଳକେ 5-6 ବାର କଷିଦେଲ। ନାଇଁ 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 ନାଇଁ, 5-6 ବାର ନୁହେଁ, ଏକାବେଳକେ 20-25 ବାର କଷିଦିଅ। ଆରେ ମାଉସୀ,